ପିଲାମାନେ, ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ବଣ ଓ ବଣି କବିତାଟିର କେତେଗୁଡ଼ିଏ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ବଣି କେଉଁ ଗଛ ଡାଳରେ ବସିଥିଲା? ବଣି ମହୁଲ ଗଛ ଡାଳରେ ବସିଥିଲା। ବଣିକୁ କିଏ ଦେଖିଲା? ବଣିକୁ କୁନା ଦେଖିଲା। ବଣି କ'ଣ ଗଣୁଥିଲା? ବଣି ମହୁଲ ଫୁଲ ଗଣୁଥିଲା। ବଣି କେଉଁଠି ଥଣ୍ଟ ଘଷୁଥିଲା? ବଣି ଗଛ ଡାଳରେ ଥଣ୍ଟ ଘଷୁଥିଲା। କୁନା ବାପାଙ୍କୁ କହି କ'ଣ ଆଣିବା କଥା କହିଲା? କୁନା ବାପାଙ୍କୁ କହି ସୁନା ପଞ୍ଜୁରୀ ଆଣିବା କଥା କହିଲା। କୁନା ତା ମାଠୁ ମାଗି କ'ଣ ଦେବ? କୁନା ତା ମାଠୁ ମାଗି କଦଳୀ ଛେନା ସର ଦେବ। କୁନା କେଉଁଠି ଭାତ ଓ ପାଣି ଦେବ ବୋଲି କହିଲା? କୁନା ରୂପା ଥାଳିରେ ଭାତ ଓ ସୁନା ଗିନାରେ ପାଣି ଦେବ ବୋଲି କହିଲା। କୁନା ବଣିକୁ କେଉଁଠିକୁ ବୁଲାଇବାକୁ କହିଲା? କୁନା ବଣିକୁ ମେଳାକୁ ବୁଲାଇ ନେବାକୁ କହିଲା। ବଣି ଆକାଶେ ଥାଇ କାହାର ମୁଖ ଦେଖିଥାଏ? ବଣି ଆକାଶେ ଥାଇ ଜହ୍ନମାମୁଁର ମୁଖ ଦେଖିଥାଏ। ବଣି ବଣରୁ କ'ଣ ସବୁ ଖାଏ? ବଣି ବଣରୁ କେତେ ମିଠା କୋଳି ଓ ଫଳ ଖାଇଥାଏ। ବଣି ପବନର ତାଳରେ କେଉଁଠି ଦୋଳି ଖେଳେ? ବଣି ପବନର ତାଳରେ ଗଛର ଡାଳରେ ଦୋଳି ଖେଳେ। ବଣି କାହାକୁ ମାନି ନଥାଏ? ବଣି ଝଡ଼ ବରଷା ଖରାକୁ ମାନି ନଥାଏ। ବଣି କାହାକୁ ସବୁଠାରୁ ବଡ଼ ଦୁଃଖ ବୋଲି କହିଲା? ବଣି ପର ଅଧୀନ ଓ ବନ୍ଦୀ ଜୀବନକୁ ସବୁଠାରୁ ବଡ଼ ଦୁଃଖ ବୋଲି କହିଲା। ବଣି କାହାକୁ ପ୍ରାଣର ମିତ ବୋଲି କହିଲା? ବଣି ବଣକୁ ପ୍ରାଣର ମିତ ବୋଲି କହିଲା। ବଣି କାହାକୁ ସରଗ ବୋଲି କହିଲା? ବଣି ଗଛର ଡାଳକୁ ସରଗ ବୋଲି କହିଲା।